ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ସିକ୍ସ କ୍ଲାସ୍ ମହାବୀର କୋଚିଂରେ। ପିଲେ, ଆଜିର ଯେଉଁ କ୍ଲାସ୍ଟି ରହିବ ପିଲାମାନେ, ରାଜନୀତି ବିଜ୍ଞାନର ଗୋଟେ ଲଙ୍ଗ୍ କୋଶ୍ଚିନ୍। ମୁଁ ଯେମିତି ତୁମକୁ ପିଲେ କାଲି କହିଥିଲି କି ଗତକାଲି କି ମୁଁ ତୁମକୁ ରାଜନୀତି ବିଜ୍ଞାନର ମାନେ ଆଜିର ଡେଟ୍ରେ ଗୋଟେ ଲଙ୍ଗ୍ କୋଶ୍ଚିନ୍ ପଢ଼େଇବି, ଯେଉଁଟାକି ସିଲେକ୍ସନ୍ ପ୍ରଶ୍ନ ଏବଂ 2023ର ବୋର୍ଡ଼ ଏକ୍ଜାମ୍ରେ ନିଶ୍ଚିନ୍ତ ରାଜନୀତି ବିଜ୍ଞାନରେ ଆସିବ ପରୀକ୍ଷାରେ। ତ ବହୁତ ବଢ଼ିଆ ପ୍ରଶ୍ନଟି ଅଛି ପିଲାମାନେ, ଆଉ 2023 ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ। ହୁଏତ 2023ରେ ଏଇ ପ୍ରଶ୍ନ ନିଶ୍ଚିନ୍ତ ଆସିବ। ଯେଉଁମାନେ ପିଲାମାନେ ନୂଆ ଆସୁଛ ଚ୍ୟାନେଲକୁ, ମନେ ରଖ, ଡେଲି 3:30ରୁ ତୁମର ରିଭିଜନ୍ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ମୂଳରୁ ପୁରା ଫାଷ୍ଟ ଟପିକ୍ରୁ ଗତକାଲିଠୁ ଆରମ୍ଭ ହେଇଛି, ତ ଜଏନ୍ ହେଇଯିବ। ଆଉ ଯେଉଁମାନେ ନୂଆ ଥିବ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। ଯେଉଁମାନେ ଏପର୍ଯ୍ୟନ୍ତ ବି ଲାଇକ୍ କରିନ, ଏ କ୍ଲାସ୍ଟିକୁ ଲାଇକ୍ କରିନିଅ ପିଲାମାନେ। ତ ଆଜିର ଏଇ ଯେଉଁ କ୍ଲାସ୍ଟି ରହିବ ରାଜନୀତି ବିଜ୍ଞାନର ଗୋଟେ ଲଙ୍ଗ୍ କୋଶ୍ଚିନ୍, କ'ଣ ଗୋଟେ ଲଙ୍ଗ୍ କୋଶ୍ଚିନ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ଅଛି ଆଉ 2023 ବୋର୍ଡ଼ରେ ଆସିବି ଏ ପ୍ରଶ୍ନଟି। ତ ଦେଖ, ପ୍ରଶ୍ନ କ'ଣ ରହୁଛି ନା, ମ୍ୟୁନିସିପାଲିଟି ବା ନଗରପାଳିକା କିମ୍ବା ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସିର ଗଠନ ଓ କାର୍ଯ୍ୟ ଆଲୋଚନା କର। ପିଲାମାନେ, ମୁଁ ତୁମକୁ କହିବି ଏ ପ୍ରଶ୍ନଟି କେମିତି ପରୀକ୍ଷାରେ ତିନି ପ୍ରକାରରେ ଆସିପାରିବ, ହେଲା, କିନ୍ତୁ ଉତ୍ତର ସେମ୍, କିନ୍ତୁ ତିନିଟା ପ୍ରଶ୍ନ ବି ହେଇପାରିବ ପିଲାମାନେ, ବୁଝିପାରୁଛ ତ? ତ ଆଜିର କ୍ଲାସ୍ରେ କେମିତି ତୁମେ ଲଙ୍ଗ୍ କୋଶ୍ଚିନ୍ ଲେଖିଲେ 7.5 ମାର୍କ ପାଇବ, ସେଇଟା ବି ମୁଁ ତୁମକୁ ବତେଇବି, କେମିତି ଲେଖାଯାଏ, କେଉଁ ପ୍ରୋସେସ୍ରେ ବି ଲଙ୍ଗ୍ କୋଶ୍ଚିନ୍କୁ ଲେଖାଯାଏ। ତ ମନେ ରଖ ପିଲେ, ପ୍ରଥମେ ଯେତେବେଳେ ତୁମେ ଲେଖିବ, ଇଣ୍ଟ୍ରୋଡକ୍ସନ୍ ଦେବ ବା ଉପକ୍ରମ ଦେବ, ହେଲା, ତାପରକୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇବି। ତ ଦେଖ, କୋଶ୍ଚିନ୍ କେମିତି ତିନି ପ୍ରକାର ହେବ। କୋଶ୍ଚିନ୍ ପଚାରିପାରେ, ମ୍ୟୁନିସିପାଲିଟି କହିଲେ କ'ଣ ବୁଝ, ଏହାର ଗଠନ କାର୍ଯ୍ୟପାଳିକା। ଏମିତି ବି ଆସିପାରେ, ନଗରପାଳିକା କହିଲେ କ'ଣ ବୁଝ, ଏହାର ଗଠନ କାର୍ଯ୍ୟପାଳିକା। ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ବା ଏନ୍ଏସିର ଗଠନ କାର୍ଯ୍ୟପାଳିକା ବା କାର୍ଯ୍ୟର ମାନେ କାର୍ଯ୍ୟ ଆଲୋଚନା କର ଆସିପାରେ, କିମ୍ବା ମ୍ୟୁନିସିପାଲିଟି ବା ନଗରପାଳିକାର କାର୍ଯ୍ୟ ଗଠନ ଆଲୋଚନା କର, ଏମିତି ବି ଆସିପାରେ ପିଲେ। ଏକ୍ଜାମିନର ଏମିତି ଥଟ୍ କରେ କି ତୁମେ ଯେମିତି ଜାଣିଛ ମ୍ୟୁନିସିପାଲିଟିର ଅନ୍ୟ ନାଁ ହେଉଛି ନଗରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି, ତ ସିଏ ହୁଏତ ତାର ଅପୋଜିଟ୍ ନେରେ ଯେଉଁଗୁଡ଼ା ଅଛି, ନେମ୍ ଗୁଡ଼ା ଅଛି, ତା ଦେହରୁ ବି କୋଶ୍ଚିନ୍ ପକାଇପାରେ। ସେଥିପାଇଁ ମୁଁ ତୁମ ସମସ୍ତଙ୍କୁ ଆଗରୁ କହିଦେଲି, ତିନି ଚାରି ପ୍ରକାର କୋଶ୍ଚିନ୍ ହେବ, କିନ୍ତୁ ଆନ୍ସର୍ ହେଉଛି ଏକା। ଓକେ, ତ ଆନ୍ସର୍ ଲେଖିବ କେମିତି? ତ ଏମାନେ ଏପର୍ଯ୍ୟନ୍ତ ଯେଉଁମାନେ ଲାଇକ୍ କରିନ ପିଲାମାନେ, ଲାଇକ୍ କରିନିଅ, ଚ୍ୟାନେଲକୁ ସେୟାର ବି କରିନିଅ ପିଲାମାନେ। ତ ପ୍ରଥମେ ଯେତେବେଳେ ଆରମ୍ଭ କରିବ, ଫାଷ୍ଟ ଲେଖିବ ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ। କ'ଣ ଉପକ୍ରମ ଲେଖିବ? ଦେଖ, ଆମେ ଉପକ୍ରମରେ ଲେଖିବା ଆଗେ କ'ଣ? ପ୍ରଥମ ଦେଖ, ଓଡ଼ିଶାର ବା ଓଡ଼ିଶାରେ ସ୍ୱାୟତ୍ତ ବା ଓଡ଼ିଶାରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାର ତିନି ଗୋଟି ଅନୁଷ୍ଠାନ ରହିଛି। ମୁଁ ଆଗରୁ କହିଛି ତୁମକୁ, ଓଡ଼ିଶାରେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାର ତିନୋଟି ସଂସ୍ଥା ଅଛି ବା ଅନୁଷ୍ଠାନ ଅଛି, ଏମିତିକି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାର ବି ତିନୋଟି ଅଛି ପିଲାମାନେ, ଯଥା ନିଗମ, ମ୍ୟୁନିସିପାଲିଟି ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି। ଯେମିତିକି ଗ୍ରାମାଞ୍ଚଳରେ ଅଛି କ'ଣ ପିଲାମାନେ? ସରପଞ୍ଚ ବା ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। ସେମିତି ଏଠି ବି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାରେ ବି ମଧ୍ୟ ରହିଛି ନିଗମ, ମ୍ୟୁନିସିପାଲିଟି ଓ ବିଜ୍ଞାପିତ ଅଞ୍ଚଳ। ପିଲାମାନେ ମନେ ରଖ, 73ତମ ସମ୍ବିଧାନରେ ସଂଶୋଧନରେ ସହରା ନଗରାଞ୍ଚଳ, ସରି, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ଅଛି, ହଁ, 74ତମରେ ସହରାଞ୍ଚଳ ଅଛି। ପିଲାମାନେ ବହୁତ କନଫ୍ୟୁଜ୍ ହୁଅନ୍ତି ଯେ 73ତମ କ'ଣ, 74ତମ କ'ଣ ଭିତରେ ବହୁତ କନଫ୍ୟୁଜ୍, ବୁଝିପାରୁଛ ତ ପିଲେ? ଯେତେବେଳେ ଆମେ ଲେଖିଲେ କ'ଣ, ଓଡ଼ିଶାରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାର ତିନୋଟି ଅନୁଷ୍ଠାନ ରହିଛି, ଯଥା ନିଗମ, ମ୍ୟୁନିସିପାଲିଟି ଓ ବିଜ୍ଞାପିତ ଅଞ୍ଚଳ ପରିଷଦ। 1950 ମସିହାର ମ୍ୟୁନିସିପାଲିଟି ଆଇନର କେତେକ ପରିବର୍ତ୍ତନ ହୋଇ 31ଟି ମ୍ୟୁନିସିପାଲିଟି ଏବଂ 36ଟି 76ଟି ଏନ୍ଏସି ରହିଛି। କ'ଣ ହେଇଛି ପିଲାମାନେ? ଏଇଟା ହେଉଛି ଡାଟା ହେଉଛି ଏ ବୁକ୍ ଯେତେ ଯେବେର ଥିଲା, ମୁଁ ତାକୁ ଫଟୋ ଉଠାଇଥିଲି ସେବେକାର। ଏବେକା ଡାଟା ମୋ ପାଖରେ ନାହିଁ। ଯଦି ଯାହାର ବି ଡାଟା ଦରକାର, ଏବେ କେତେ ବଢ଼ିଛି କି ମ୍ୟୁନିସିପାଲିଟି କି ଏନ୍ଏସି, ସେଇଟା ତୁମେ ଗୁଗୁଲରେ ଯାଇ ସର୍ଚ୍ଚ କରିଦେଲେ ପଳେଇ ଆସିବ ପିଲାମାନେ। ଯେଉଁ ସହରରେ 10,000ରୁ ଅଧିକ ବାସିନ୍ଦା ରହନ୍ତି, ସେଠାରେ ମ୍ୟୁନିସିପାଲିଟି ଥାଏ ଏବଂ ଯେଉଁଠାରେ 5000ରୁ ଅଧିକ ବାସିନ୍ଦା ରହନ୍ତି, ସେଠାରେ ଏନ୍ଏସି ଥାଏ ଏବଂ 1 ଲକ୍ଷରୁ ଉର୍ଦ୍ଧ୍ୱ ବାସିନ୍ଦା ଥିବା ସହର ନିଗମ ହୁଏ। ପିଲାମାନେ, ତ ପ୍ରଥମ ହେଲା, ଯେଉଁ ସହରରେ ଯେମିତି 10,000 ଅଧିକ ରହିଲେ ସେଠି ଆମେ ମ୍ୟୁନିସିପାଲିଟି କହିବା ବା ନିଗମିତ ଅଞ୍ଚଳ କହିବା, 5000 ଅଧିକ ରହିଲେ ଏନ୍ଏସି ବା 1 ଲକ୍ଷରୁ ଉର୍ଦ୍ଧ୍ୱ ଥିବାକୁ ନଗର ନିଗମ କହିବା। ବୁଝିଲା ତ ପିଲେ? ତ ଇଏ ଥିଲା ପିଲାମାନେ ଇଣ୍ଟ୍ରୋଡକ୍ସନ୍। ପ୍ରଥମେ ତ ଲଙ୍ଗ କୋଶ୍ଚିନ୍ ଆରମ୍ଭ କଲାବେଳେ ଆମେ ଇଣ୍ଟ୍ରୋଡକ୍ସନ୍ ଲେଖିଲେ ବା ଉପକ୍ରମ ଲେଖିଲେ। ଉପକ୍ରମ ପରେ ପିଲାମାନେ ଯିବା ବିଷୟବସ୍ତୁ ବା ଗଠନ ଉପରେ। ଯେମିତି ପ୍ରଶ୍ନରେ ପଚାରିଥିଲା, ହଁ, ଏନ୍ଏସିର ବା ବିଜ୍ଞାପିତ ଅଞ୍ଚଳ ପରିଷଦର ଗଠନକୁ। ଦେଖ, ଗଠନ କ'ଣ? ପ୍ରତି ମ୍ୟୁନିସିପାଲିଟିର ପରିଚାଳନା ପାଇଁ ଗୋଟିଏ ଗୋଟିଏ ମ୍ୟୁନିସିପାଲିଟି କାଉନସିଲର ଥାଏ। ଏହି କାଉନସିଲର ସଦସ୍ୟମାନେ ସହରର ବିଭିନ୍ନ ୱାର୍ଡ଼ରୁ ନିର୍ବାଚିତ ହୋଇଥାନ୍ତି। ଅନ୍ତତଃ 11 ଜଣ ଓ ସର୍ବାଧିକ 30 ଜଣ କାଉନସିଲର ସଦସ୍ୟ ରହିପାରିବେ। ପିଲେ ମନେ ରଖ, ଯେମିତିକି ଗ୍ରାମ ପଞ୍ଚାୟତରେ ବି ସରପଞ୍ଚର ବା ୱାର୍ଡ଼ ମେମ୍ବର ମାନେ ଯେମିତି ପ୍ରତ୍ୟକ୍ଷ, ସେମିତି ଏଠି ବି ମ୍ୟୁନିସିପାଲିଟିର ଯେଉଁ ସଦସ୍ୟମାନେ, କାଉନସିଲର ମାନେ, ସେମାନେ ବି ବିଭିନ୍ନ ପ୍ରକାର ୱାର୍ଡ଼ରୁ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି ଏବଂ ଅନ୍ତତଃ 11ରୁ କମ୍ ହେବେନି ଏବଂ 30ରୁ ଅଧିକ ହୋଇପାରିବେନି। ଏହାର କାର୍ଯ୍ୟକାଳ ପିଲାମାନେ ମନେ ରଖ, 5 ବର୍ଷ ପିଲାମାନେ। ସରକାର ଇଚ୍ଛା କଲେ ସୁପରିଚାଳନା ପାଇଁ ମ୍ୟୁନିସିପାଲିଟିର ପରିଚାଳନା ନିଜ ହାତକୁ ନେଇ ସାନି ନିର୍ବାଚନ କରନ୍ତି। କାଉନସିଲରମାନଙ୍କ ଦ୍ୱାରା ଚେୟାରମ୍ୟାନ୍ ବି ନିର୍ବାଚିତ ହୁଅନ୍ତି ଏବଂ ଯେତେବେଳେ ଅନ୍ୟୁନ 2/3 ସଭ୍ୟଙ୍କର ଆସ୍ଥା ହରାନ୍ତି, ସେତେବେଳେ ସେ ପଦରୁ ଇସ୍ତଫା ଦିଅନ୍ତି। ପିଲେ, କ'ଣ ହେଇଛି ଦେଖ, ଯଦି ଏହାର କାର୍ଯ୍ୟକାଳ ପିଲାମାନେ ଏମିତି ବି ସଠାଇ ପଚାରିପାରେ, ଏନ୍ଏସିର କାର୍ଯ୍ୟକାଳ କେତେ ବର୍ଷ ଆଉ ଏନ୍ଏସିର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍ କିମ୍ବା ଅଧ୍ୟକ୍ଷ ବି ଲେଖିଲେ ଚଳିବ ପିଲେ, ହେଲା। ତ ଅଧ୍ୟକ୍ଷ ବା ଚେୟାରମ୍ୟାନ୍ କେମିତି ନିର୍ବାଚିତ ହୁଅନ୍ତି? ତ ଜାଣିପାରିଲ, ତାଙ୍କ କାଉନସିଲରମାନଙ୍କ ଦ୍ୱାରା। ଯଦି 2/3 ସଦସ୍ୟ ତାଙ୍କ ବିରୁଦ୍ଧରେ ଅନାସ୍ଥା ବା ଆସ୍ଥା ପ୍ରକଟ କରନ୍ତି ବା ତାଙ୍କୁ ସପୋର୍ଟ ନ କରନ୍ତି, ତାହେଲେ ସେ କ'ଣ ହେବ? ତାଙ୍କର ପଦବୀରୁ ଇସ୍ତଫା ଦେବେ। ଏବଂ ଯଦି ରାଜ୍ୟ ସରକାର ବି ଚାହିଁବେ, ଭଙ୍ଗ କରିକି କ'ଣ କରିବେ ନା ଇଏ କରିପାରିବେ। ବୁଝିହେଉଛି? ତାଙ୍କୁ ସାହାଯ୍ୟ କରିବା ପାଇଁ ଜଣେ ଭାଇସ୍ ଚେୟାରମ୍ୟାନ୍ ବା ଉପାଧ୍ୟକ୍ଷ ହୁଅନ୍ତି। ଏଠାରେ ମଧ୍ୟ ପଞ୍ଚାୟତ ରାଜ ବ୍ୟବସ୍ଥା ଭଳି ମହିଳାମାନଙ୍କ ପାଇଁ 50% ସ୍ଥାନ ସଂରକ୍ଷଣ ଥାଏ। ମ୍ୟୁନିସିପାଲିଟିର ଦୈନିକ କାର୍ଯ୍ୟ ପରିଚାଳନା ପାଇଁ ଜଣେ ଏକ୍ଜିକ୍ୟୁଟିଭ୍ ଅଫିସର ନିଯୁକ୍ତି ହୋଇଥାନ୍ତି। ଜଣେ ସ୍ୱାସ୍ଥ୍ୟ ଅଫିସର ଓ ଜଣେ ଇଞ୍ଜିନିୟର ମଧ୍ୟ ନିଯୁକ୍ତି ପାଇଁ କାର୍ଯ୍ୟ କରନ୍ତି। କାଉନସିଲର ନିଜର ବଜେଟ୍ ପାସ୍ କରନ୍ତି ଓ ସରକାରଙ୍କ ଠାରୁ ଋଣ ପରିଧାନ କରିପାରନ୍ତି ବା ଋଣ କରିପାରନ୍ତି। ଅଧ୍ୟକ୍ଷ ଉପାଧ୍ୟକ୍ଷଙ୍କ ମଧ୍ୟରୁ ଜଣେ ପୁରୁଷ ଓ ଜଣେ ମହିଳା ବି ହୁଅନ୍ତି, ହେଲା ପିଲେ। ଯେମିତି ତୁମର ଗ୍ରାମ ପଞ୍ଚାୟତରେ 50% ସ୍ଥାନ ସଂରକ୍ଷଣ ରହିଛି, ସେମିତି ଏଠି ବି 50% ସ୍ଥାନ ରହିଛି ମହିଳାମାନଙ୍କ ପାଇଁ। ତ ଦେଖିବା ପିଲାମାନେ, ମ୍ୟୁନିସିପାଲିଟି ବା ଏନ୍ଏସିର ମାନେ କ'ଣ କାର୍ଯ୍ୟ। ଯେମିତି ତୁମର ଗ୍ରାମ ପଞ୍ଚାୟତର କାର୍ଯ୍ୟକୁ ଦୁଇ ଭାଗ କରାଯାଇଛି, ସେମିତି ବି ଏନ୍ଏସି ବା ମ୍ୟୁନିସିପାଲିଟିର କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରୁଛେ 2023 ବୋର୍ଡ଼ର ପଲିଟିକାଲ ସାଇନ୍ସ ପାଇଁ ଆସିବାକୁ ଥିବା ଗୋଟେ ଲଙ୍ଗ କୋଶ୍ଚିନ୍, ମ୍ୟୁନିସିପାଲିଟି ବା ଏନ୍ଏସି, ଯେଉଁଟାକି 2023ରେ ଆସିବ। ପିଲାମାନେ, ଯେଉଁମାନେ ନୂଆ ଆସୁଛ ଚ୍ୟାନେଲକୁ, ପିଲାମାନେ ନିଶ୍ଚିତ ସବସ୍କ୍ରାଇବ୍ କରିନେଇଥିବ ଏବଂ ସବସ୍କ୍ରାଇବ୍ ଯଦି କରିନ ପିଲାମାନେ, କରିନେବ। କ୍ଲାସ୍କୁ ଏପର୍ଯ୍ୟନ୍ତ ଯେଉଁମାନେ ଲାଇକ୍ କରିନେବେ, ଲାଇକ୍ କରିନେବ। ଆଉ ଡେଲି 3:30ରେ ତୁମର କ୍ଲାସେସ୍, ଲାଇଭ୍ କ୍ଲାସେସ୍ ଷ୍ଟାର୍ଟ ହେଇଯାଉଛି ପିଲାମାନେ, ତ ଜଏନ୍ ହେଇଯିବ ପିଲାମାନେ। ତ ଯେଉଁମାନେ ବି ଯାହାର ବି ଯେଉଁ ଯେଉଁ ଟପିକ୍ ଉପରେ ଡାଉଟ୍ ରହୁଛି କି ଯେଉଁ କୋଶ୍ଚିନ୍ ଡାଉଟ୍ ରହୁଛି, ପିଲାମାନେ ମୋତେ ହ୍ୱାଟ୍ସଆପ୍ରେ ଗ୍ରୁପ୍ରେ ମେସେଜ୍ କର। ଆଉ ଯଦି ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଯିବ ହ୍ୱାଟ୍ସଆପ୍ ଗ୍ରୁପ୍ର, ହ୍ୱାଟ୍ସଆପ୍ର, ତୁମେ ଜଏନ୍ ବି ହେଇପାରେ। ସେଠି ରବିବାର ଏକ୍ଜାମ୍ ବି ଆମେ କରୁଛେ। ତ ବାଧ୍ୟତାମୂଳକ କାର୍ଯ୍ୟ ଏବଂ ଇଚ୍ଛାଧୀନ କାର୍ଯ୍ୟ ପିଲେ, ବାଧ୍ୟତାମୂଳକ କାର୍ଯ୍ୟ ଏବଂ ଇଚ୍ଛାଧୀନ କାର୍ଯ୍ୟ। ଏଠାରେ ଗମନାଗମନର ସୁବିଧା ଦେଖ ପିଲାମାନେ, ମୁଁ ତୁମକୁ କହିବି, ଏମିତି ପାରା କରିକି ବାଧ୍ୟତାମୂଳକ କାର୍ଯ୍ୟ ଲେଖିବନି। ବାଧ୍ୟତାମୂଳକ କାର୍ଯ୍ୟ ଲେଖିଲା ବେଳେ 1, 2, 3, 4, 5 ଏମିତି ଲେଖିବ ପିଲାମାନେ, ବୁଝିହେଉଛି ତ? ଦେଖ, ବାଧ୍ୟତାମୂଳକ କାର୍ଯ୍ୟ କ'ଣ? ଏଠାରେ ଗମନାଗମନର ସୁବିଧା ପାଇଁ ରାସ୍ତା ଗୁଡ଼ିକର ନିର୍ମାଣ। ପିଲେ, କ'ଣ ହେଇଛି? ଏଠାରେ ଗମନାଗମନର ସୁବିଧା ପାଇଁ ରାସ୍ତା ଗୁଡ଼ିକର ନିର୍ମାଣ, ରକ୍ଷଣାବେକ୍ଷଣ ଉନ୍ନତି ଓ ସଂକ୍ରାମକ ରୋଗର ପ୍ରତିଷେଧକ ବ୍ୟବସ୍ଥା ଆଦି ଗ୍ରହଣ କରାଯାଏ। ଆବର୍ଜନା ନିଷ୍କାସନ ପାଇଁ ନାଳ ନର୍ଦ୍ଦମା ଓ କମ୍ପୋଷ୍ଟ ଖାତ ଖନନ, ପ୍ରାଥମିକ ଶିକ୍ଷାର ପ୍ରସାର ଓ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଶ୍ମଶାନ ପରିଚାଳନା ଓ ଅଗ୍ନି ସେବା ସମ କାର୍ଯ୍ୟକ୍ରମ, ଜନ୍ମ ମୃତ୍ୟୁ ତାଲିକା ପ୍ରସ୍ତୁତି, ସାଧାରଣ ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ମଧ୍ୟ ଏହା କାର୍ଯ୍ୟ ସମ୍ପାଦନ କରିଥାଏ ପିଲାମାନେ। ଇଏ ଥିଲା ପିଲାମାନେ ନଗର ନିଗମର ବା ଏନ୍ଏସିର କ'ଣ ବାଧ୍ୟତାମୂଳକ କାର୍ଯ୍ୟ। ପିଲାମାନେ, ଦେଖିବା ଇଚ୍ଛାଧୀନ କାର୍ଯ୍ୟ। ପିଲାମାନେ, ତାର ଇଚ୍ଛାଧୀନ କାର୍ଯ୍ୟ ଯେମିତିକି ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ ଅଛି ପିଲାମାନେ। ବାଧ୍ୟତାମୂଳକ କାର୍ଯ୍ୟ ଯଦି କୌଣସି ପରିସ୍ଥିତିରେ ଏନ୍ଏସିର ଅଧ୍ୟକ୍ଷ ଯିଏ ଥାଆନ୍ତୁ ବି ଯଦି ନ କଲେ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଇଚ୍ଛାଧୀନ କାର୍ଯ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବନି। ଯେମିତିକି ଇଚ୍ଛାଧୀନ ହେଉଛି ଆର୍ଥିକ ଉପରେ ଡିପେଣ୍ଡ କରେ। ଯଦି ତୁମ ପାଖରେ ପଇସା ଅଛି, ଯେମିତି ଗୋଟେ ଜାଗାକୁ ଯାଇଛ ପିଲେ ବୁଲିବା ପାଇଁ, ପଇସା ଅଛି ତ ଖାଦ୍ୟ ଖାଇବାକୁ 50 ପ୍ରକାର ଅଛି ସେଠି, 50 ପ୍ରକାର ଟେଷ୍ଟ ବି କରିବ। କିନ୍ତୁ ପଇସା ନଥିଲେ ଗୋଟେ ପ୍ରକାର ଖାଇକି ଆସିବ। ସେମିତି ଇଚ୍ଛାଧୀନ କାର୍ଯ୍ୟ ହେଉଛି ଯଦି ଏନ୍ଏସିର ପାଖରେ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ଥିବ, ତାହେଲେ ସେ ଇଚ୍ଛାରେ କରିପାରିବ। ତ ଦେଖ ପିଲାମାନେ, ଇଚ୍ଛାଧୀନ କାର୍ଯ୍ୟର କେତେ ଗୁଡ଼ିଏ ପଏଣ୍ଟ ଅଛି ଦେଖ। ଗମନାଗମନ ଓ ପରିବହନର ସୁବିଧା ପାଇଁ ଟାଉନ୍ ବସ୍ ଚଳାଚଳନ, ଆମୋଦ ପ୍ରମୋଦ ପାଇଁ ପାର୍କ ଓ ପାଠାଗାର କ୍ରୀଡ଼ାର ବ୍ୟବସ୍ଥା, ମାଧ୍ୟମିକ ଉଚ୍ଚସ୍ତରର ଶିକ୍ଷାର ପ୍ରସାର, ଆଲୋକ ପ୍ରମୋଦ ବ୍ୟବସ୍ଥା, ସୁଲଭ ଶୌଚାଳୟ ଏବଂ ରଙ୍ଗମଞ୍ଚ ସଂଗ୍ରହାଳୟ ପ୍ରତିଷ୍ଠା। ପିଲାମାନେ, କ'ଣ ହେଇଛି ନା ଇଏ ଥିଲା ପିଲାମାନେ ତାର ଇଚ୍ଛାଧୀନ କାର୍ଯ୍ୟ। ଯେମିତିକି କହିଲି, ଇଚ୍ଛାଧୀନ କାର୍ଯ୍ୟ ଯଦି ନ କଲା, ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କୌଣସି ପ୍ରକାର ତୁମେ ନେଇପାରିବନି। ଯଦି ବାଧ୍ୟତାମୂଳକ କାର୍ଯ୍ୟରେ କୌଣସି ଟ୍ରବୁଲ୍ ଦେଖାହେଲା, ତାହେଲେ ସରକାର ଚାହିଁଲେ ତାକୁ ଭାଙ୍ଗିପାରିବେ ଏବଂ ନୂତନ ସ୍ଥାନରେ ନିର୍ବାଚନ କରିବେ, କିମ୍ବା ଜନସାଧାରଣ ଚାହିଁଲେ ତା ବିରୁଦ୍ଧରେ 2/3 ଇଏ କରିପାରିବେ। ତ ସରକାରୀ ନିୟନ୍ତ୍ରଣ ଦେଖିବା ପିଲାମାନେ, କ'ଣ ରହୁଛି? ହଁ, ସରକାର କେମିତି ଏନ୍ଏସିକୁ ନିୟନ୍ତ୍ରଣ କରନ୍ତି ପିଲେ? ମ୍ୟୁନିସିପାଲିଟି ଓ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଶୃଙ୍ଖଳିତ କରିବା, ଚ୍ୟୁତି ବିଚ୍ୟୁତି ସୁଧାରିବା ପାଇଁ ସରକାର ନିୟନ୍ତ୍ରଣ ଜାରି କରନ୍ତି ସରକାର। କାହିଁକିନା ଯଦି ସରକାର ନିୟନ୍ତ୍ରଣ ନ କରିବେ, ତାହେଲେ ଯିଏ ବି ଅଧ୍ୟକ୍ଷ ରହିବ ବା ଯିଏ ବି ଆର ମ୍ୟୁନିସିପାଲିଟିର ମୁଖ୍ୟ ରହିବ, ସେ ଅନେକ ଦୁର୍ନୀତିଗ୍ରସ୍ତ କରିପାରିବ, ମନମୁଖୀ କାର୍ଯ୍ୟ କରିବ ଏବଂ ସରକାର କୈଫିୟତ ମାଗିପାରିବେ। ଯଦି କୌଣସି ପ୍ରକାରର କାର୍ଯ୍ୟରେ ଟ୍ରବୁଲ୍ ଦେଖାହେଲା ବା କୌଣସି ପ୍ରକାର କାର୍ଯ୍ୟର ଭୁଲ ଦେଖାଦେଲା, ତାହେଲେ ସରକାର ତାକୁ କ'ଣ କରିପାରିବେ? କୈଫିୟତ ମାଗି ତାକୁ ବନ୍ଦ କରିକି ତାକୁ ସେ ମ୍ୟୁନିସିପାଲିଟି ଭାଙ୍ଗିକି ନିଜକୁ ହାତକୁ ନେଇକି ନିଜେ ବି ପରିଚାଳନା କରିବେ ପିଲାମାନେ। ଇଏ ଥିଲା ପିଲାମାନେ ସରକାର ନିୟନ୍ତ୍ରଣ। ତାହେଲେ ଆୟ ଟିକେ ମାନେ କେମିତି ପଇସା ଇନକମ୍ କରାଯିବ ବା ସୋର୍ସେସ୍ କେଉଁଠି ଆସିବ ଯେ ମ୍ୟୁନିସିପାଲିଟି ସବୁ ଏତେ ଗୁଡ଼ିଏ କାର୍ଯ୍ୟ କରିବା ବା ବିଜ୍ଞାପିତ ଅଞ୍ଚଳ ବା NAC। ମ୍ୟୁନିସିପାଲିଟି ଟିକସ, ଫି, ଫାଇନ୍, ସରକାରୀ ଅନୁଦାନ, ଋଣ ଆଦି ସୂତ୍ର। ଅନେକ ସମୟରେ ଦେଖିବ ଟିକସ ଦେଉଛନ୍ତି, ଗାଡ଼ି ଟିକସଠୁ ଆରମ୍ଭ କରି ବିଭିନ୍ନ ପ୍ରକାର, ରୋଡ଼ ଟ୍ୟାକ୍ସଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଫି ଦେଉଛ, ଫାଇନ୍ ବି ବହୁତ କଟା ହେଉଛି ପିଲେ। ତ ପିଲେ, ଇଏ ଥିଲା ଶେଷ କଥା। ଦେଖ ପିଲେ, ପୁଣି ବା ଉପସଂହାର ବା ସିଦ୍ଧାନ୍ତରେ 1963 ମସିହାର ବିଶ୍ୱନାଥ ଦାସଙ୍କ କମିଟିର ସୁପାରିଶ ଅନୁସାରେ ଓଡ଼ିଶାରେ ନଗର ଉନ୍ନୟନ ବିଭାଗ ଗଠନ କରାଯାଇଛି। ନଗରପାଳିକାର ସବୁ କାର୍ଯ୍ୟ ତଦାରଖ କରିବା ପାଇଁ ବିଭାଗର ନିର୍ଦ୍ଦେଶକଙ୍କୁ ଦାୟିତ୍ୱ ଦିଆଯାଇଛି। ସ୍ୱାୟତ୍ତ ଶାସନ ସଂସ୍ଥାର ସଫଳତା ଉପରେ ଗଣତନ୍ତ୍ରର ଭବିଷ୍ୟତ ନିର୍ଭର କରେ ପିଲାମାନେ, ବୁଝୁଛି? ଯଦି ସ୍ୱାୟତ୍ତ ଶାସନ ଠିକ୍ ରହିଲା, କାହିଁକି ନା ଆମ ହାତରେ ରହୁଛି ପିଲାମାନେ, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ହେଉ କି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ହେଉ, ସବୁକିଛି ଆମ ହାତରେ ରହୁଛି ପିଲାମାନେ। ତ ସେଥିପାଇଁ ଆମେ ଗଣତନ୍ତ୍ର ବି ସୁଦୃଢ଼ ହେବ। ସେଥିପାଇଁ ଗଣତନ୍ତ୍ର ପରିଚାଳନା ବେଳେ କୁହାଯାଇଛି, ଯଦି ତୃଣମୂଳ ସ୍ତରରୁ ଗଣତନ୍ତ୍ର ସୁଦୃଢ଼ ହେଲା, ଗଣତନ୍ତ୍ର ବି ସଫଳ ହେବ, ଦେଶ ବି ଉନ୍ନତି କରିବ। ପିଲାମାନେ, ଆଜିର ଏ ଯେଉଁ କ୍ଲାସ୍ରେ ଆମେ ଆଲୋଚନା କରୁଥିଲେ 2023 ବୋର୍ଡ଼ରେ ଆସିବାକୁ ଥିବା ଗୋଟେ ଲଙ୍ଗ୍ କୋଶ୍ଚିନ୍, ଯେଉଁଟା ପିଲାମାନେ ମାନେ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ ଅଛି ଆଉ ବହୁତ ଭଲ ବି ଲଙ୍ଗ୍ କୋଶ୍ଚିନ୍ଟି ପିଲାମାନେ। ତ 2023 ବୋର୍ଡ଼ରେ ଆସିବ ପିଲାମାନେ ଏଇଟା। ତ କୋଶ୍ଚିନ୍ ଥିଲା ପିଲେ, ମ୍ୟୁନିସିପାଲିଟି ଓ ନଗରପାଳିକା କିମ୍ବା ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC କହିଲେ କ'ଣ ବୁଝ? 7.5 ମାର୍କର ପଡ଼ିବ। ସମସ୍ତେ ବି 7ରୁ 7 ରଖିପାରିବ, ସାତ ଅଧାରୁ ସାତ ଅଧା। ଏଇ ଏମିତି ଲେଖିଲେ, ଯେମିତି ପଏଣ୍ଟ କହିଲି, ଯେମିତି କହିଲି ସେମିତି ଲେଖିବ। ତ ପିଲାମାନେ, ଯେଉଁମାନେ ନୂଆ ଆସୁଛ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ ଆଉ ଭିଡ଼ିଓକୁ ଲାଇକ୍, ସେୟାର ବି କମେଣ୍ଟ କରିବା ଭୁଲିବନି। ମନେ ରଖ, ଡେଲି ତୁମର 3:30ରୁ କ୍ଲାସେସ୍ ଷ୍ଟାର୍ଟ ହେଉଛି ଏବଂ ଇମ୍ପୋର୍ଟାଣ୍ଟ କ୍ଲାସେସ୍ ଗୁଡ଼ିକ ହେଉଛି, ରିଭିଜନ୍ କ୍ଲାସେସ୍ ଏବେ ଷ୍ଟାର୍ଟ ହେଇଛି, ତ ଜଏନ୍ ହେବ ପିଲାମାନେ। ଓକେ, thank you ସମସ୍ତଙ୍କୁ ଏବଂ ଜଏନ୍ ହେଇଥିବାରୁ ସମସ୍ତଙ୍କୁ thank you. Like ବି ଯେଉଁମାନେ କରିନ, ପ୍ଲିଜ୍ ଲାଇକ୍ କରିନେବ, ହେଲା। Thank you, thank you, thank you. Jay Hind.